ନମସ୍କାର, ମୁଁ ଜ୍ୟୋତି ଦାସ ଆପଣଙ୍କୁ ସ୍ୱାଗତ କରୁଛି ଚକ୍ରବ୍ୟୁହ ନ୍ୟୁଜ୍ ସର୍ଭିସକୁ। ଆସନ୍ତୁ ନଜର ପକାଇବା ବିଶେଷ ଖବର ଉପରେ। ସମୁଦ୍ର ମଧ୍ୟରେ ଗୁଳିଗୋଳାର ଶବ୍ଦ, ଗର୍ଜିଲା ବନ୍ଧୁକ, ଫୁଟିଲା ଗୁଳି। ଶତ୍ରୁପକ୍ଷକୁ ଘେରିଗଲେ ହେଲିକପ୍ଟର ଆଉ ଯୁଦ୍ଧ ଜାହାଜ। ଦୀର୍ଘ ସମୟ ଧରି ଚାଲିଲା ଲଢ଼େଇ। ଶେଷରେ କାବୁ ହେଲା ଶତ୍ରୁପକ୍ଷର ଜାହାଜ। ଏଭଳି ଘମାଘୋଟ ଲଢ଼େଇ ଆଜି ଦେଖିବାକୁ ମିଳିଥିଲା ପାରାଦୀପର ଦୂର ସମୁଦ୍ର ମଧ୍ୟରେ। କାରଣ ଆଜି ଭାରତୀୟ ତଟରକ୍ଷୀ ବାହିନୀ ପକ୍ଷରୁ କରାଯାଇଥିଲା, ସମୁଦ୍ର ଭିତରେ ଚାଲିଥିଲା ଏକ ଡେ ଆଟ୍ ସି କାର୍ଯ୍ୟକ୍ରମ, ଯେଉଁଥିରେ ସାମିଲ ହୋଇଥିଲେ ସାଧାରଣ ଜନତା। ସମୟ ଭୋର ସକାଳ। ପାରାଦୀପ ବନ୍ଦର 4 ନମ୍ବର ଗେଟ୍ ଦେଇ ସାଧାରଣ ଜନତାଙ୍କ ପ୍ରବେଶ କରିଥିଲେ ବନ୍ଦର ନିଷିଦ୍ଧାଞ୍ଚଳ ମଧ୍ୟକୁ। ଆଉ ସେଠି ଅପେକ୍ଷାରେ ଥିଲେ ଭାରତୀୟ ତଟରକ୍ଷୀ ବାହିନୀର ଯୁଦ୍ଧ ଜାହାଜ ଭରତ, ବିଜୟା, ଆମୋଘ, ଚାର୍ଲି 425, ଚାର୍ଲି 426, ଦୁଇଟି ଡୋର୍ନିୟର ଏୟାରକ୍ରାଫ୍ଟ ଓ ଗୋଟିଏ ହେଲିକପ୍ଟର। ଲୋକମାନେ ଜାହାଜ ଉପରେ ଚଢ଼ି ସାରିଲା ପରେ ପାଞ୍ଚଟି ଯାକ ଯୁଦ୍ଧ ଜାହାଜ ଆରମ୍ଭ କରିଥିଲେ ଯାତ୍ରା ଦୂର ସମୁଦ୍ର ମଧ୍ୟକୁ। ଆଉ 30 ନଟିକାଲ ମାଇଲ ଯାତ୍ରା କରିବା ପରେ ଆରମ୍ଭ ହୋଇଯାଇଥିଲା ଅସଲ ଖେଳ। ସମୟ ମଧ୍ୟାହ୍ନ। ଦୂର ସମୁଦ୍ର ଅଚଳ ଜଳରାଶି ମଧ୍ୟରେ ବୁକୁଚିରି ପାଞ୍ଚଟି ଜାହାଜ ଧୀରେ ଧୀରେ ଦେଖାଇଥିଲେ ନିଜର ଯୁଦ୍ଧ କଳକୌଶଳ। କେତେବେଳେ ଗୋଟିଏ ସମାନ୍ତରାଳରେ ଗତି କରୁଥିଲେ ତ କେତେବେଳେ ସରଳରେଖାରେ, କିଏ ଆଗରେ ତ କିଏ ପଛରେ। ଗୋଟିଏ ଜାହାଜର ଶତ୍ରୁ ସଜାଇ ଘେରି ପଡ଼ୁଥିଲେ ଆକାଶ ମାର୍ଗରୁ ହେଲିକପ୍ଟର ଯୋଗେ ଏବଂ ତା ପାଣି ଭିତରେ ସ୍ପିଡ୍ ବୋଟ୍ ମଧ୍ୟ ଦେଇ। ଚାରିଆଡ଼ୁ ସୈନିକମାନେ ଆଖି ପିଛୁଳାକେ ନୀଳ ଦରିଆ ନୀଳ ଢେଉରେ କରି ପକାଉଥିଲେ ଥରହର। ଜାହାଜରୁ ସମୁଦ୍ର ମଧ୍ୟରେ ଟାର୍ଗେଟକୁ ଲକ୍ଷ୍ୟ ରଖି କରାଯାଉଥିଲା ଗୁଳିମାଡ଼। ବନ୍ଧୁକ କେତେବେଳେ ଫୁଟୁଥିଲା ତ ଗୁଳି କେତେବେଳେ ଫୁଟୁଥିଲା। କେତେବେଳେ ଶତ୍ରୁପକ୍ଷକୁ ଲକ୍ଷ୍ୟ ରଖି କରାଯାଉଥିଲା ଲଞ୍ଚର ମାଡ଼। ଆସନ୍ତା ଫେବୃଆରୀ 1 ତାରିଖ ତଟରକ୍ଷୀ ବାହିନୀର 47ତମ ପ୍ରତିଷ୍ଠା ଦିବସ ଉପଲକ୍ଷେ ସାଧାରଣ ଜନତା, ଛାତ୍ରଛାତ୍ରୀ ଏବଂ ଯୁବ ସମାଜକୁ ଅନୁପ୍ରାଣିତ କରିବା ପାଇଁ ଆୟୋଜିତ ହୋଇଯାଇଥିଲା ଏହି କାର୍ଯ୍ୟକ୍ରମ। ସମୁଦ୍ର ଭିତରେ ଦେଶର ସୁରକ୍ଷାରେ ନିୟୋଜିତ ଥିବା ତଟରକ୍ଷୀ ବାହିନୀର କେତେକ ପରାକ୍ରମୀର ଝଲକ ଆଜି ସମସ୍ତେ କରିଥିଲେ ଅନୁଭବ। ବାସ୍ତବିକ ସମୁଦ୍ର ମଧ୍ୟରେ ଦିନଟିଏ କାର୍ଯ୍ୟକ୍ରମ ଅନେକ ପ୍ରେରଣାଦାୟୀ ହୋଇଥିବା ବେଳେ ଏହା ଛାତ୍ରଛାତ୍ରୀ, ଯୁବ ସମାଜକୁ ବେଶ ଅନୁପ୍ରାଣିତ କରିଥିଲା। Bureau report, Chakravyuh news service.
आज का जो फैमिली डे एट सी था, उसमें कोस्ट गार्ड के different roles, search and rescue, boarding operations, high speed maneuvering, helicopter के मैन्यूवर्स, फ्लाई पास्ट एंड जिस तरह से हम बोट का इंटरडिक्शन करते हैं for investigation for any suspicious boats, इन सभी का डेमोन्स्ट्रेशन आज के डे एट सी में हम लोगों ने किया है। That is the Coast Guard का वो चार्टर ऑफ ड्यूटीज़ है, जहाँ वो हम डे टू डे ऑपरेशन में इन सभी ऑपरेशंस को हम करते हैं। डे एट सी हर साल कोस्ट गार्ड डे के उपलक्ष्य में, जो 1 फरवरी है, 1977 को कोस्ट गार्ड का स्थापना हुआ था, उसके उपलक्ष्य में हर साल हम लोग डे एट सी मनाते हैं, करते हैं, जिसमें हम सभी फैमिलीज़ को, जो डिफरेंट स्टेक होल्डर्स हैं, लोकल पॉपुलेस को लेके जाते हैं सी में और हम उनसे कोस्ट गार्ड के रोल और चार्टर ऑफ ड्यूटीज़ के बारे में उनको अवगत कराते हैं।